ନୂଆପଡ଼ା ଉପନିର୍ବାଚନ ଆଉ 13 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ନୂଆପଡ଼ା ବ୍ଲକ ପାଇଁ 7 ବିଜେଡି ନେତାଙ୍କୁ ମିଳିଛି ଦାୟିତ୍ୱ। କୋମନା ଏବଂ ଖରିଆର ରୋଡ ଏନ୍ଏସି ପାଇଁ 3 ଜଣ ଲେଖାଏଁ ବିଜେଡି ନେତାଙ୍କୁ ଦାୟିତ୍ୱ ମିଳିଛି ଏବଂ ନୂଆପଡ଼ା ପାଇଁ ସୁଧୀର ସାମଲ, ଶ୍ରୀକାନ୍ତ ସାହୁ, ମୁକେଶ ପାଲ, ପ୍ରଦୀପ ସାହୁଙ୍କୁ ମିଳିଛି ଦାୟିତ୍ୱ। ନୂଆପଡ଼ା ବ୍ଲକ ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମନ୍ମଥ ରାଉତରାୟ, ଦେବାଶିଷ ମାରାଣ୍ଡିଙ୍କୁ ମିଳିଛି ଦାୟିତ୍ୱ। ସେପରି କୋମନା ବ୍ଲକ ପାଇଁ ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ, ମାଧବ ଧଡ଼ା ଏବଂ ଖରିଆର ରୋଡ ପାଇଁ ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ସାହୁଙ୍କୁ ମିଳିଛି ଦାୟିତ୍ୱ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆଉ 13 ବିଜେଡି ନେତାଙ୍କୁ ଦାୟିତ୍ୱ ମିଳିଛି ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ସେମାନଙ୍କର ଦାୟିତ୍ୱ କ'ଣ ରହିବ ଏବଂ କେଉଁ କେଉଁ ନେତା ଅଛନ୍ତି ଏଥିରେ?
ରାଧେଶ୍ୟାମ, ଦେଖନ୍ତୁ, ନୂଆପଡ଼ା ନିର୍ବାଚନ କାରଣ ଯାଞ୍ଚ ପ୍ରକ୍ରିୟା ସରିଲା, ୱିଡ୍ର କାଲି ରହିଛି, ତାପରେ ଅସଲ ଲଢେଇ ହବ। ସବୁ ଦଳର ଯୋଉମାନେ ହେଭିୱେଟ ଲିଡର ଅଛନ୍ତି ସେମାନେ ମଇଦାନରେ ପ୍ରଚାର କରିବା ପାଇଁ ଓହ୍ଲେଇବେ। ତା ସହିତ ବିଜୁ ଜନତା ଦଳର ଯୋଉ ମ୍ୟାନେଜମେଣ୍ଟ, ବିଶେଷ କରିକି ବାଇ ଇଲେକ୍ସନ ପରିଚାଳନା କରିବା ପାଇଁ ଯୋଉ ଷ୍ଟ୍ରାଟେଜି ସେମାନେ ନିଅନ୍ତି, ସେଇ ଅନୁସାରେ, କାରଣ ପୂର୍ବରୁ 52 ଜଣ ବରିଷ୍ଠ ନେତାଙ୍କୁ, ଯୋଉମାନେ ଏବେକାର ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବରିଷ୍ଠ ନେତାମାନେ, ପୂର୍ବତନ ବିଧାୟକ ମାନେ, ସେମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଏବେ ଆଉ 13 ଜଣ ନେତାଙ୍କୁ, ଯୋଉଥିରେ ପୂର୍ବତନ ବିଧାୟକ ଅଛନ୍ତି, ଦଳର ଯୁବ ନେତା ଅଛନ୍ତି, ଯେମିତି ସୁଧୀର ସାମଲ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ, ମୁକେଶ ପାଲ, ପ୍ରଦୀପ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମନ୍ମଥ ରାଉତରାୟ, ଡକ୍ଟର ଦେବାଶିଷ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ ଭଦ୍ରକ ବିଧାୟକ ଅଛନ୍ତି, ମାଧବ ଧାଡା ବିଧାୟକ ଯିଏ ଅଛନ୍ତି, ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ସାହୁ, ଯୋଉମାନେ ପୂର୍ବତନ ବିଧାୟକ ଆଉ ଏବେକାର ବିଧାୟକ ଅଛନ୍ତି, ଦିଆହେଇଛି। ନୂଆପଡ଼ା ବ୍ଲକରେ 7 ଜଣ ନେତାଙ୍କୁ, ବିଜେଡି ନେତାଙ୍କୁ ଦାୟିତ୍ୱ ଦିଆହେଇଛି। କୋମନା ବ୍ଲକରେ 3 ଜଣ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଆଉ ଖରିଆର ରୋଡ ଏନ୍ଏସି ରେ 3 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇଟି ବ୍ଲକ, ନୂଆପଡ଼ା ଆଉ କୋମନା ବ୍ଲକ ପାଇଁ 18 18 ଲେଖାଏଁ ବିଜେଡି ନେତାଙ୍କୁ, ଆଉ ଦୁଇଟି ଯୋଉ ଏନ୍ଏସି ରହିଛି, ନୂଆପଡ଼ା ଏନ୍ଏସି ଆଉ ଖରିଆର ରୋଡ ଏନ୍ଏସି, 8 8 ଜଣ ନେତାଙ୍କୁ, ଯୋଉମାନେ ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ ସେ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। କାରଣ ହଁ, ଏଇଟା ସତ କଥା, ଏବେ ବିଜୁ ଜନତା ଦଳ ସରକାରରେ ନାହିଁ, କିନ୍ତୁ ତାଙ୍କର ଯୋଉ ଅନୁଭୂତି ଅଛି, ଯୋଉ ଅନୁଭବ ଅଛି, କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିନା ସରକାରରେ ଗୋଟେ ଉପନିର୍ବାଚନ ସାମ୍ନା କରୁଛି। ତେଣୁ ଯୋଉ ଅନୁଭବ, ଅଭିଜ୍ଞତା, ପୂର୍ବ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ନେଇକି ବର୍ତ୍ତମାନ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲେଇଛି। ପୂର୍ବରୁ ଯେମିତି ନବୀନ ବାବୁ ମଧ୍ୟ ସୂଚନା ଦେଇଥିଲେ, ବିଜେଡି ସଭାପତି ସିଏ ମଧ୍ୟ ନିଜେ ପ୍ରଚାରକୁ ଓହ୍ଲେଇବେ। ତେଣୁ ଏ ଦୃଷ୍ଟିକୋଣରୁ ଯେ ଦେଖିବେ, ତା ପୂର୍ବରୁ ନେତାମାନେ ଯାଇକି ବର୍ତ୍ତମାନ ବିଭିନ୍ନ ଯୋଉ ବ୍ଲକରେ ଯୋଉଠି ବିଜେଡି ୱିକ୍ ଅଛି ବା ଯୋଉଠି ବିଜେଡି ସଶକ୍ତ ଅଛି, ଯୋଉମାନେ ମିଶ୍ରଣ ପର୍ବ ଚାଲୁଛି, ପ୍ରଚାର କୋଉଠି ହବ, କୋଉଠି ଦଳର ୱିକନେସ ରହିଛି, କୋଉଠି ଷ୍ଟ୍ରେନ୍ଥ ରହିଛି, ଏ ସମସ୍ତ କଥା, ତା ସହିତ ଯୋଉମାନେ ପ୍ରଚାରକୁ ଯିବେ, କିଏ କୋଉଠି ପ୍ରଚାର କରିବେ, ଆଉ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲେଇବେ ସେତେବେଳେ ଯୋଉ ଷ୍ଟ୍ରାଟେଜି ରହିବ, ଏ ସମସ୍ତ କଥାକୁ ଦେଖିବା ପାଇଁ ଏ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି। ପୂର୍ବରୁ ମଧ୍ୟ ଦାୟିତ୍ୱ ଦିଆହେଇଥିଲା 52 ଜଣ ନେତାଙ୍କୁ, ଆଉ ଏବେ ଆଉ 13 ଜଣ ନେତାଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ
ସମସ୍ତେ ବେଷ୍ଟ ଷ୍ଟ୍ରାଟେଜି ମେକର ମଧ୍ୟ, ଅନେକ ଅଭିଜ୍ଞତା ଅଛି, ଅନେକ ଉପନିର୍ବାଚନ ହେଉ, ନିର୍ବାଚନ ହେଉ, କିନ୍ତୁ ଗ୍ରାଉଣ୍ଡରେ କିଭଳି ମ୍ୟାନେଜ କରିବାକୁ ପଡ଼େ, କିଭଳି ପରିଚାଳନା କରିବାକୁ ପଡ଼େ, ସେ ସବୁର ଢେର ଅଭିଜ୍ଞତା ଅଛି ଏବଂ ଆଉ 13 ନେତାଙ୍କୁ ମିଳିଛି ଦାୟିତ୍ୱ ନବୀନଙ୍କ ଦ୍ୱାରା। ପୂର୍ବରୁ 52 ଜଣ ନେତାଙ୍କୁ ମିଳିଥିଲା। ପୁଣି ଥରେ ଏବେ କହି ରଖୁଛୁ ଯେ ନୂଆପଡ଼ା ପାଇଁ ଉପନିର୍ବାଚନ ପାଇଁ ମିଳିଛି ଦାୟିତ୍ୱ ଏବଂ ନୂଆପଡ଼ା ବ୍ଲକ ପାଇଁ 7 ବିଜେଡି ନେତାଙ୍କୁ ଦାୟିତ୍ୱ ମିଳିଛି। କୋମନା ଏବଂ ଖରିଆର ରୋଡ ଏନ୍ଏସି ପାଇଁ 3 ଜଣ ଲେଖାଏଁ ବିଜେଡି ନେତାଙ୍କୁ ଦାୟିତ୍ୱ ମିଳିଛି। ନୂଆପଡ଼ା ପାଇଁ ସୁଧୀର ସାମଲ, ଶ୍ରୀକାନ୍ତ ସାହୁ, ମୁକେଶ ପାଲ, ପ୍ରଦୀପ ସାହୁଙ୍କୁ ମିଳିଛି ଦାୟିତ୍ୱ। ନୂଆପଡ଼ା ବ୍ଲକ ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମନ୍ମଥ ରାଉତରାୟ ଏବଂ ଦେବାଶିଷ ମାରାଣ୍ଡିଙ୍କୁ ମିଳିଛି ଦାୟିତ୍ୱ ଏବଂ କୋମନା ବ୍ଲକ ପାଇଁ ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ, ମାଧବ ଧଡ୍ଡା ଏବଂ ଖରିଆର ରୋଡ ପାଇଁ ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ସାହୁଙ୍କୁ ଦାୟିତ୍ୱ ମିଳିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।